Hi, this is Run ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ତ ମୁଁ ଟିକେ ଯାଇଥିଲି ଏଠି ତୁରୁମୁଙ୍ଗା। ତ ଆସିଲା ବେଳକୁ ଭାଇର ଯେଉଁ ଶଳାଙ୍କର ବାହାଘର ହେଇଥିଲା, ସିଏ ଆସିଛନ୍ତି, ନବବିବାହିତ ହଜବେଣ୍ଡ ୱାଇଫ୍। ଆଉ କାଲି ଭାଇ ଏଠୁ ପଳେଇବ ପୁନେ, ଯେଉଁଠି ତାର କର୍ମକ୍ଷେତ୍ରକୁ। ତ ଆଜି ସେମାନେ ଆସିକି ଦେଖା କରିକି ଯାଉଛନ୍ତି। ଦେଖନ୍ତୁ, ଏବେ ସେ ବାହାରିଲେଣି। ମୁଁ ଟିକେ ଲେଟ୍ ହେଇଗଲି ସେପଟୁ ଆସିଲା ବେଳକୁ।
ଏବେ ଖାଇ ପିଇକି ସେମାନେ ବାହାରିଲେଣି, ଛୁଆକୁ ଟିକେ ଗେଲ କରିକି ଯିବେ। ମୁଁ ଏବେ କାମ ସାରିକି ଜଷ୍ଟ ଘରେ ପହଞ୍ଚିଲି। ରିଙ୍କୁ ବି ଆସିଥିଲା, ତାଙ୍କ ସାନ ଭାଇ। ଏବେ ବାହାରୁଛନ୍ତି, କାରରେ ଯିବେ ଜସି।
ଗୁଡ୍ ମର୍ଣ୍ଣିଂ। ସକାଳ ସକାଳ 5 ହେଇଗଲାଣି, 5:30 ବାଜିଲାଣି। ଭାଇ ବାହାରୁଛି ଏବେ। ଚାଲନ୍ତୁ, ତାକୁ ବାହାରେ ଛାଡ଼ିକିରି ଆସିବା। ନିଜେ ଡ୍ରାଇଭ୍ କରିକି ଯିବ। ସବୁ ଜିନିଷପତ୍ର ଲୋଡ୍ କରା ହେଇସାରିଲାଣି।
ସକାଳ କ୍ଲାଇମେଟ୍ ପୁରା ଶାନ୍ତ ଅଛି। ବର୍ଷା ରାତିରେ କାଲି ଟିକେ ଝିପ୍ ଝିପ୍ ହେଇଥିଲା। ବାହାରିକି ଯିବ ଏବେ। ୱାଇପର ଚଲେଇବା ପାଇଁ ପାଣି ଭର୍ତ୍ତି କରୁଛି। ପହଞ୍ଚିବା ପାଇଁ ତାକୁ 2 ଦିନ ଲାଗିବ। ଏବେ ମୁଁ ଝିଅର ବଲ୍ଟାକୁ ପମ୍ପ ଦେଉଛି। ସେ ଆ ଉପରେ ଗଡ଼େଇକି ଖେଳିଲେ ଭଲ ହସେ। ଆମେ ଖୋଲି ଦେଇଥିଲୁ ପମ୍ପ, ତାର ଦେହ ଟିକେ ଭଲ ନଥିଲା ପାଇଁ ଭର୍ତ୍ତି କରିଦେଇଥିଲି। ଏବେ ଭଲ ହେଇଗଲାଣି, ଖେଳି।
ଟୁନା ଉର୍ଫ ମାଇକେଲ ପୁଣି ତଳକୁ ଆସିଛି। କ'ଣ ପାଇଁ? ସାଲପଡ଼ାରେ ତ ସେ ପିକୁ ଭାଇ ପାଖରେ ରହୁଛି। ତାର ଗୋଟେ କିଛି ଜିନିଷ ରହିଯାଇଛି ଏଠି ଯେତେବେଳେ ଘରେ ରହୁଥିଲା। ତାର ଜିନିଷଟାକୁ ଦେବାକୁ ଯିବା। ଚାଲନ୍ତୁ ତଳକୁ, ବହୁତ ଦିନ ପରେ ଆଉ ଥରେ ଦେଖା ହେଇଯିବ।
କାର ଗାଡ଼ିଟା ଭାଇ, ମାଂସ ଫାଂସ ଟିକେ ରଖିଥିବୁ, ଯିବି।
ନୂଆ ଟି ସାର୍ଟ, ନୂଆ ପ୍ୟାଣ୍ଟ କ'ଣ ପାଇଁ ଆଜି ପିନ୍ଧିବି, ମୁଁ ବତାଉଛି ଆପଣଙ୍କୁ। ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଦିନ, କାରଣ ମୋର ଆଜି ମେ 20 ତାରିଖ ଜନ୍ମଦିନ ଅଛି। ଏ ଜନ୍ମଦିନଟାକୁ ମୁଁ ସ୍ପେଶାଲ ଭାବେ, କାରଣ ମୁଁ ଏ ପୃଥିବୀ ପୃଷ୍ଠ ଭୂଇଁକୁ ଛୁଇଁଛି, ସୂର୍ଯ୍ୟ କିରଣ ତାପମାତ୍ରା ବି ଅନୁଭବ କରିଛି। ତ କାହିଁକି ଏ ଦିନଟାକୁ ମୁଁ ସ୍ପେଶାଲ ଭାବିବିନି? କିଛି ଲୋକ ହେ ଜନ୍ମଦିନ କ'ଣ, ଏଗୁଡ଼ା ମୁଁ ଆମ ଘରେ ହୁଏନି, ସେଟା ଯାହା ହଉ ତାଙ୍କର ପର୍ସନାଲ କଥା। କିନ୍ତୁ ମୁଁ ଭାବେ, କାରଣ ଏ ଦୁନିଆଟାକୁ ମୁଁ ଆସିଛି ମାନେ ମୋଠୁ ଆଉ ୟାଠୁ ବଡ଼ ଦିନ କ'ଣ ହେଇପାରେ? କାରଣ ମଲା ବେଳେ ତ ମୋର ଯେଉଁ ଯେତେବେଳେ 11 ଦିନ ପାଳନ ହେଉଥିବ, ମୁଁ ସେତେବେଳେ ଅନୁଭବ କରିପାରିବିନି, କାରଣ ମୁଁ ନଥିବି। କାରଣ ଏବେ ଅଛି, ମୋ ଜନ୍ମଦିନରେ ଏଇଟାକୁ ମୁଁ ଅନୁଭବ କରିପାରିବି, ମାନେ ଏଇଟାକୁ ମୁଁ ସ୍ପେଶାଲ ଦିନ ଭାଇ ଭାବେ। ଆଉ ପାଳନ ବି ହାଲକା ଫୁଲକା, ଯେମିତି ଛୁଆବେଳେ ମୋର ମା ପାଳନ କରୁଥିଲେ, ସମସ୍ତଙ୍କୁ ଡାକୁଥିଲେ, ଖିଆପିଆ ହେଉଥିଲା। ଏବେ ତ ବଡ଼ ହେଇଗଲେଣି, ନିଜେ ନିଜେ ପାଳନ ହେଉଛି। ଆଉ ଯେତିକି ପାଳନ କରିବା କଥା କରିବି ଆଉ ଏନ୍ଜୟ ନିହାତି କରିବି। ଚାଲନ୍ତୁ, ଆଜି ଦିନ ରୁହନ୍ତୁ, ମନ୍ଦିର ଯିବି ଜନ୍ମଦିନରେ। ଗାଧୋଇ ପାଧୋଇ ସାରିଲିଣି, ନୂଆ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି ଡ୍ରେସ୍। ନୂଆ ଜଗର୍ସ ଜିନ୍ସ ଆଉ ଟି ସାର୍ଟଟେ ୟେଲୋ କଲର୍ର। ମୋର ୟେଲୋଟା ହେଲା ଫେଭରାଇଟ୍ କଲର୍। ଆପଣମାନେ ଆଗରୁ ଯେଉଁମାନେ ପୂର୍ବରୁ ଦେଖିଥିବେ ଭିଡ଼ିଓ, ଜାଣିଥିବେ ମୁଁ କହିଛି। ତ ଚାଲନ୍ତୁ, ଏବେ ମନ୍ଦିରକୁ ଯିବା। ଆଉ ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୋତେ ସୃଷ୍ଟି କରିଛନ୍ତି, ଏଇ ଦିନରେ ଏ ଦୁନିଆକୁ ଆଣିଛନ୍ତି, ଏ ଜୀବନ ପାଇଁ ଆଉ ଏ ଦିନ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଦିନ ମୋର ସୁରୁଖୁରୁରେ ଯାଉ, ଯାହା ବି ଦେଉଛନ୍ତି ତାଙ୍କ ଇଚ୍ଛାରେ ଦେଉଛନ୍ତି। ଆଉ ଏ ଦିନ ଗୁଡ଼ାକ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ମୁଁ ପୂଜା ଦୋକାନକୁ ଯିବି, ନଡ଼ିଆ ଗୋଟେ ନେଇକିରି ଚଢ଼େଇବାର ଅଛି। ଜନ୍ମଦିନରେ ମା ଅମ୍ବିକା ମନ୍ଦିରକୁ ଯିବାର ଅଛି। ପୂଜା ଦୋକାନକୁ ବାବା ଭାଇ ପାଖକୁ ପଳେଇ, ନଡ଼ିଆ ଗୋଟେ ଦେବେ, ଛଡ଼େଇବେନି ନଡ଼ିଆଟା। ନୂଆ ଦୋକାନ କରିଦେଇଛନ୍ତି, ଆଗରୁ ଟିକେ ତଳକୁ ଥିଲା, ଦେଖୁଥାନ୍ତୁ ପୁରା ଛପର ଫପର ହାଇଟ୍ ହେଇଗଲା ପୁରା ହାଇଟ୍। ଯାହା ହଉ, ଭଲ ଲାଗୁଥିଲା। ଆଗରୁ ଟିକେ ତଳିଆ ଥିଲା, ଏଇନା ଭଲ ଲାଗୁଛି। ଚାଲନ୍ତୁ ଯିବା, ନେଇକିରି ଜନ୍ମଦିନରେ ଚଢ଼େଇବା ଠାକୁରଙ୍କୁ। ଆଉ ମା ଅମ୍ବିକାଙ୍କ ମନ୍ଦିର, ଅମ୍ବିକା ମନ୍ଦିର ପାଖାପାଖି ପହଞ୍ଚି ଗଲେଣି। ଦେଖନ୍ତୁ ମାଙ୍କ ମନ୍ଦିର।
ଚାଲନ୍ତୁ ଯିବା।
ଚାଲନ୍ତୁ, ଆଜି ମାଙ୍କର ଦର୍ଶନ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କରାଉଛି। ଯେଉଁମାନେ ଦୂରରେ ଅଛନ୍ତି, କରଞ୍ଜିଆର ମା ଅମ୍ବିକାଙ୍କୁ ଦର୍ଶନ କରନ୍ତୁ। ଘଣ୍ଟି ବଜେଇଦେଲି। ନନା ମାଙ୍କ ପାଦ ଦେଶରେ ନଡ଼ିଆକୁ ନେଇକି ଅର୍ପଣ କଲେ। ଅମ୍ବିକା ମନ୍ଦିର ମୁଁ ଆଗରୁ ଏକ୍ସପ୍ଲୋର କରିଛି।
କରିସାରିଲିଣି, ନଡ଼ିଆ ବି ଚଢ଼େଇ ସାରିଲିଣି। ଆଉ ଚାଲନ୍ତୁ ଯିବା, ପାଦୁକା ବି ପାଇସାରିଛି।
ଆଉ ପାଗଟା ଆଜି କୋହଲିଆ ଅଛି। ଜନ୍ମଦିନରେ ବେଶୀ ଖରା ଦେଉନି। ଗରମ ବର୍ଷାରେ ନିଆଁ ଯେଉଁ ପଡ଼ୁଛି, ସେଟା ଆଜି ନାହିଁ ଏପର୍ଯ୍ୟନ୍ତ।
ହାଲକା ହାଲକା ଏବେ ଗରମ ଲାଗିଲାଣି ମନ୍ଦିରରୁ ଆସି ସାରିଲା ପରେ। ମନ୍ଦିରରୁ ଆସି ସାରିଲା ପରେ ମୁଁ ପ୍ରତ୍ୟେକ ଦିନ ଭଳିଆ ନାମ ଯେଉଁ ଲେଖେ, ଲେଖି ସାରିଲିଣି।
ପ୍ରତ୍ୟେକ ଦିନ ଗୋଟେ ଫର୍ଦ୍ଦ ଲେଖିବାର ମା ଟ୍ୟାକ୍ସ ଦେଇଛି ମୋତେ। ତ ଯେଉଁଦିନ ବାହାରେ ଥାଏ ପ୍ରାୟ ଲେଖିପାରେନି, ସେଇଟା ସନ୍ଧ୍ୟାବେଳେ ଆସିକି ଲେଖେ। ଜନ୍ମଦିନରେ ମନ୍ଦିର ଯାଇସାରିଲା ପରେ ଆଜି ଲେଖୁଛି, ନହେଲେ ସକାଳୁ ଲେଖିଦିଏ।
ମୁଁ ଏବେ ଯାଉଛି ଲଳିତ ଭାଇ ଘରକୁ, କାରଣ ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ଅଛି। ଲଳିତ ଭାଇ କହିଲେ, ପୂର୍ବ ଭିଡ଼ିଓରେ ଆପଣ ଜାଣିଥିବେ ଯେଉଁ ଭୁବନେଶ୍ୱର ଯାଇଥିଲି। ଚାଲନ୍ତୁ ୱିଶ୍ କରିକି ଆସିବା ତାଙ୍କ ଘରେ। ମୋର ଜନ୍ମଦିନକୁ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ଏଇଟା ତାଙ୍କ ଘରର ଗଳି, ହଂସି ସାହିରେ ତାଙ୍କର ଘର। ଚାଲନ୍ତୁ ଭିତରକୁ ଯିବା। ମେ 20 ତାରିଖ, ମେ 20 ତାରିଖ ମୋର ଜନ୍ମଦିନକୁ ତାଙ୍କର ଆନିଭର୍ସରୀ।
ପହଞ୍ଚିଗଲି ଏବେ। ଆନିଭର୍ସରୀ।
ନମନ। ଲଳିତ ଭାଇ ତାଙ୍କର ଆନିଭର୍ସରୀ ଖାଲି ଦେହରେ ବସୁଛନ୍ତି, ବଡି ଦେଖ।
Anniversary.
Happy birthday.
Thank you, thank you. ଯେ ଖାଲି ପେଟରେ ଯିବି।
Happy birthday.
Thank you.
ଗୋଟେ ଜନ୍ମଦିନରେ ପାଇଲି ଲବଙ୍ଗୀ ଭାଜ ଦେଇଛ, ଖାଇକି ଯିବା ତାଙ୍କ ଆନିଭର୍ସରୀ ପାଇଁ।
ତ ମୁଁ ଏବେ ୱିଶ୍ କରିକି ଯାଉଛି ଘରକୁ। ଭୋକ ଲାଗିଲାଣି, ଘରେ ଖାଇବା ଯାଇକି। ବାବାର ଜନ୍ମଦିନ ପାଇଁ ସାନ ଝିଅ ଯେଉଁ ଆଈ ଘରେ ରହିଥିଲା, ଆଜି ଆସୁଛି। ବସଷ୍ଟାଣ୍ଡକୁ ଯାଉଛି ମୁଁ ତାଙ୍କୁ ପିକ୍ କରିବାକୁ। ବସ୍ରେ ପଳେଇ ଆସିଛନ୍ତି ଦୀପା ଆଉ ସାନ ଝିଅ। ସେ ଜନ୍ମ ହେଲା ପରେ ହିଁ ସେ ଆଈ ଘରେ ହିଁ ଅଛି। ତ ଆଜି ଆସିଛି ବାବା ଜନ୍ମଦିନ ପାଇଁ। ଚାଲ, ଖାଇ ପିଇ ସାରିକିରି ଆସିଛି। ଉପରବଳିର ଟାଇମ୍ ଏଟା, କାଉଁଳିଆ ପାଗ। ପହଞ୍ଚିଗଲିଣି ଷ୍ଟାଣ୍ଡ ପାଖରେ। ଫୋନ୍ କରିଥିଲା ଯେ ବସ୍ ଲାଗିଯାଇଛି। ଦେଖିବା ଏଇଠି କେଉଁଠି ଥିବେ ମା ଝିଅ। ଆଗା ମୋ ଗୁଗୁ ଆସିଲାନି ରେ। ସାନ ଝିଅ ଆସିଲା ପରେ ମା କେମିତି ଗେଲ କରୁଛି ଦେଖନ୍ତୁ। କେମିତି ଅନେଇଛି, ହୁଁ ହୁଁ ମାରୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱାଓ! ଦି ଭଉଣୀ ଏବେ ଗଡ଼ିଛନ୍ତି, ମୋ ଗାଗୁ ଆଉ ମୋ ଗୁଗୁ।
ମୁଁ ପଖାଳ ଖାଇସାରି ଟିକେ ଶୋଇ ପଡ଼ିଥିଲି ଜନ୍ମଦିନରେ ଆରାମସେ। 2 ଘଣ୍ଟା ପୁରା ବଢ଼ିଆ ନିଦ ହେଲା। ଏଇନା ଚାଲନ୍ତୁ ଯିବା, ଏଇ ଅଷ୍ଟପ୍ରହରୀ ଚାଲିଛି ଆମର ଗୁଡ଼ି ସାହିରେ, ସେ ଟିକେ ଠାକୁରଙ୍କୁ ଦର୍ଶନ କରିବା ଜନ୍ମଦିନରେ। ସକାଳୁ ତ ମନ୍ଦିର ଯାଇଥିଲୁ, ଅମ୍ବିକା ମନ୍ଦିର। ଏବେ ଚାଲନ୍ତୁ ଅଷ୍ଟପ୍ରହରୀ ଟିକେ ଦର୍ଶନ କରିକି ଅଲଗା କାମରେ ଯିବା।
ମାନେ କେତେ ଦୂରରୁ ଚନ୍ଦନ ବାସୁଛି। ଏଇଟା ଆମର ଛକ, ଇଆଡ଼େ ହେଉଛି ମାନେ ଖଣ୍ଡେ ଦୂରରୁ ଚନ୍ଦନ ବାସ୍ନା ଆରମ୍ଭ ହେଇଯାଉଛି। 24 ପ୍ରହରୀ ଅଖଣ୍ଡ ଯଜ୍ଞ। ଭୋଗ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଭିଡ଼ ପୁରା, ସାହି ସାରା ଲୋକ ଆସିକି ଜମେଇଛନ୍ତି। ପୁରା ଭକ୍ତିରେ ମଗ୍ନ ସମସ୍ତେ। ଶେଷ ସମୟ ଆସିଲାଣି, ପୂର୍ଣ୍ଣାହୁତିର ସମୟ। ପୁରା ପ୍ରବଳ। ଏନା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ନାମ ଜପ ଚାଲିଛି କୀର୍ତ୍ତନ ମାଧ୍ୟମରେ, ମୁକ୍ତି ପାଇବା ଲକ୍ଷ୍ୟରେ ସବୁ ଭକ୍ତମାନେ। ଆଟମସ୍ଫିୟର ପୁରା ଅଲଗା ପ୍ରକାର ପରିବେଶ। ଧୂପ ଆଉ ଝୁଣାର ଧୂଆଁ ସବୁଆଡ଼େ ଭାସି ଚାଲିଛି।
ବଢ଼ିଆ ବନେଇବ।
ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ। ସମସ୍ତେ ନିଜ ନିଜ ଆସନ ଗ୍ରହଣ କରିକି ଶେଷ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଛନ୍ତି। ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ, ଭୋଗ ବଣ୍ଟନ ବି ସେପଟେ ଚାଲିଛି। ମାରି ସାରିଲେଣି। ଆପେ ଆପେ ଗୋଡ଼ ଉଠୁଛି, ମତେ ବି ନାଚତେ ଇଚ୍ଛା ହଉଛି। ପୁରା ଆଟମୋସ୍ଫିୟର ପୁରା ଭକ୍ତିମୟ, ବିଭୋର ପୁରା ଭକ୍ତି। ଏବେ ମୁଁ କୀର୍ତ୍ତନ ଦେଖିଲା ପରେ ଟିକେ ପାଗୁଲୁ ଭାଇ ପାଖକୁ କଚୁଡ଼ି ଖାଇତେ ପଳେଇ ଆସିছে। ଜନ୍ମଦିନଟା ବିନା ଆଇଁଷରେ ଚଲେଇବା। ଗୁପଚୁପ୍ ବି 10 ଟଙ୍କାରେ ମଗାଇଥିଲି।
ନା, ଘରକୁ ପଳେଇ ଆସିଲି ଗୁପଚୁପ ଖାଇସାରିଲା ପରେ। ଏମିତି ମୋର ଜନ୍ମଦିନଟା କଟିଲା। ତ ସେମିତି କିଛି ପ୍ରୋଗ୍ରାମ ନଥିଲା, କାରଣ ଦେଶର ଅବସ୍ଥା ଏଇନା ଟିକେ ଯୁଦ୍ଧ ଫୁଦ୍ଧରେ ଖରାପ ଅଛି। ତ ଏତେ ଆଡ଼ମ୍ବର ସହିତ ଏଇଟା ମୁଁ ପାଳି ନାହିଁ। ଆସିକି ଚେଞ୍ଜ କରିଦେଲି। ସକାଳୁ ସକାଳୁ ଟିକେ ପାଗ କୋହଲିଆ ଥିଲା, ତାପରକୁ ଗରମ ବହୁତ ଜୋର। ଝିଅ ଆସିଛି ତ ଆହୁରି ଖୁସି ଲାଗୁଛି। ମୋ କଣ ଫୁଲ ଫୁଟିଛି। ଏଇ କରଞ୍ଜିଆର ଗୌରାଙ୍ଗ ସାହିରେ ହନୁମାନ ମନ୍ଦିରରେ ଚଢ଼େଇବା, ତାପରେ ପୁରା ଜନ୍ମଦିନର ଦିନକୁ ଏଣ୍ଡ କରିବା। ଏବେ 10ଟା ବାଜିଲାଣି, ପୁରା ଫୁଲଟା ଫୁଟି ନାହିଁ। ଫୁଲ ଦୁଇଟା ତ ଫୁଟି ସାରିଲା ପରେ ନେଇକି ଯିବି, ଚଢ଼େଇକି ଆସିବି।
ଏବେ 11:30 ହେଲାଣି, ମୁଁ ଆସିଗଲିଣି ଗୌରାଙ୍ଗ ମନ୍ଦିର ସାଇକୁ, ଯେଉଁ ହନୁମାନ ବାବା ଅଛନ୍ତି। ଦେଖନ୍ତୁ, ଦର୍ଶନ କରନ୍ତୁ। ରାତି 11:30 ପାଖାପାଖି। ଫୁଲ କାରଣ ଲେଟ୍ରେ ଫୁଟିଲା। ଏବେ ମୁଁ ଫୁଲ ଚଢ଼େଇ ଦେଲି ପାଦ ଦେଶରେ ହନୁମାନ ବାବାଙ୍କର। ଯାହା ହଉ, ଜନ୍ମଦିନଟା ପୁରା ଭକ୍ତିମୟ ପରିବେଶରେ ମୋର କଟିଲା।
ଫୁଲ ଚଢ଼େଇକି ଏବେ ଘରକୁ ପଳେଇ ଆସିଲି। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।